ଆରାଧନା କରୁଛୁ।
ଏଇଠି ଆରାଧନା କରୁଛୁ।
କେଡ଼େ ବଡ଼ ପଥର ବୋଧେ ଷ୍ଟୋନ୍ ଦରକାର ଅଛି।
ଏଇଟା କରାଯାଉଛି। ଚିତ୍ର।
ହଁ, ଯାଉଛି।
ନାଇଁ, କରାହେଇଛି। ଏଇଟା ସିନ୍ଦୁର କଳା ଦେଇକି ଗୋଟେ ଚିତ୍ର ତ୍ରିଶୂଳଟା କରାହେଇଛି।
ହଁ, ଏଇଟା।
ଏଇଟା ପରବର୍ତ୍ତୀ ସ୍ତରରେ ହେଇଛି। ଟିକେ ମାନସିକ ପୂରଣ ହେଇଛି, ସେ କରିଛି ଏଟାକୁ।
ମୁଁ ଭାବିଲି ଏ ଭିତରେ ଗୁମ୍ଫା ମାନେ ବଢ଼ିଆ ଥାନ୍ତା ଗୋଟେ ଗୁମ୍ଫା ଭଳିଆ।
ୟାର କିମ୍ବଦନ୍ତୀ କ'ଣ ବୋଲେ ଆଜ୍ଞା?
କିମ୍ବଦନ୍ତୀ କୁହନ୍ତୁ।
ଆମର କିଛି ଯଦି ବର୍ଷା ଫର୍ଷା କିଛି ଅଭାବ କିଛି ହୁଏ, ଗଲେ ବିଷୟକୁ ଧରିକି ଆମେ ଯାଇକିରି ଏଠି ପାଣି ଧାର କରୁ।
ହଁ, ଅଭାବ ଓହୋ, ପାଣିଧାର କଲେ ବର୍ଷା।
ବର୍ଷା ହୁଏ। ଆଉ ସେଇ ବର୍ଷା ପାଇଁ ମଧ୍ୟ ଏଇଠି ତଳେ ମଧ୍ୟ ଏଠି ହୋମ ଯଜ୍ଞ ମଧ୍ୟ ହୁଏ ଏଠି। ଏଇଠି ମଧ୍ୟ ଗୋଟେ ହେଇଥିଲା ଏବେ।
ମରୁଡ଼ି ପଡ଼ିଲେ, ବର୍ଷା ଅନାବୃଷ୍ଟି ହେଲେ ମାଆଙ୍କ ପାଖରେ ଆସିକିରି କରାଯାଏ।
କିନ୍ତୁ ପ୍ରକୃତରେ ଏ ବ୍ରାହ୍ମଣୀ ପୂଜାଟା ଆମର ଏଇଠି ଏକା ହଉଥିଲା। ଏଇ ପୀଠରେ।
ଏଇ ପାହାଡ଼ ଉପରେ, ଏଇ ପଥର ଉପରେ ହଉଥିଲା।
ଏଇ ପଥର ଭିତରେ ଗୋଟେ ସୁଡ଼ୁଙ୍ଗ ଅଛି।
ଅଛି।
ହଁ, ସେ ସୁଡ଼ୁଙ୍ଗ ମହା ଇଏ ବହୁତ ଇଏ ଅଛି। ସେ ସୁଡ଼ୁଙ୍ଗ ଭିତରେ ଦେଇକିରି ସେ ଯାଇକିରି କ'ଣ ସେ ପୂଜକ ସେ କ'ଣ ନେଇ ସେ ଥୁଏ, ସେ ବ୍ରହ୍ମଦେବୀ ସେ ବାଘ ଉପରେ ଆସିକି କ'ଣ ଖାଏ, କ'ଣ କ'ଣ କରେ ସେ ଅଛି, ସେ ଭିତରେ ଅଛି।
ସିଆଡ଼େ ପୂଜା ହେଇକିରି ପୂଜା ଅଛି ଆଉ।
ସେ ଭିତରୁ ଯାର ବଡ଼ ମସ୍ତ ବଡ଼ ଭୟ ଅଛି।
ବଡ଼ ପଥରଟେ ଅଛି ନା?
ହଁ, ସେ ବଡ଼ ପଥର ସନ୍ଧ୍ୟା ଭିତରେ ଅଛି।
ଏଇ ଯୋଉ ସନ୍ଧି ଦିଟା ସନ୍ଧି।
ଆଗ ପୁଣି ପୂର୍ବ କାଳରେ ଆମେ ଯେତେବେଳେ ଦୋକାନ କରୁଥିଲେ।
ହଁ।
ଏଠି ଦେଖନ୍ତୁ, ଗୋଟେ ପଥର ନ୍ୟାଚୁରାଲ ଏମିତି ଗୋଟେ ଗୋଲ ହେଇକି
ଗୋଟେ ଗୁମ୍ଫା ଅଛି ବା ଆଜ୍ଞା କହୁଛନ୍ତି, ଗୋଟେ ଗୁମ୍ଫା ଅଛି।
ଦେଖୁନ, ଏଇଟା ଦେଖନ୍ତୁ, ଭିତରକୁ ଏଠି ତ ଚଢ଼ିକି ଯାଏ ବହୁତ ଇଚ୍ଛା ହବ। ଗୋଟେ ସେ ଆସନ୍ତୁ, ଗୋଟେ ଗୋଲିଆ ଟାଇପ୍ର ରାସ୍ତା ଗଛ ସବୁ ଦେଖନ୍ତୁ। ଏଇଠି ଯୋଉ ମୁଁ ଯାଇଥିଲି କନକ ଗୁମ୍ଫା ରାସ୍ତା ମୁଁ ଯାଇଥିଲି କଟକରେ, ତଳକୁ ସେ ଭିତରେ ପଶିଲେ ଆପଣ ସେ ଭିତରକୁ ଗଲା ପରେ ଆପଣଙ୍କୁ ବିରାଟ ଅଗଣା ହବ, ଗୋଟେ ବିରାଟ ହଜାର ଲୋକ ରହିପାରିବେ। ସେ ସାଇଡ଼ରେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ର ଗୁମ୍ଫା ଭିତରେ ଗୁମ୍ଫାଟା ଭିତରେ ଗୁମ୍ଫାକୁ ରାସ୍ତା ଅଛି, କିନ୍ତୁ ଗୋଟେ ଜନ୍ତୁ ହଠାତ୍ ପଶିପାରିବନି ସିଧା ଭାବେ, ସେମିତି ଗୋଟେ ଷ୍ଟୋନ୍ ଥୁଆ ହେଇଛି ତା ଆଗରେ, ବିରାଟ ଷ୍ଟୋନ୍ ଥୁଆ ହେଇଛି। ଆପଣ ସେ ଷ୍ଟୋନ୍ଟାକୁ ସାଇଡ଼୍ କରିକି ଯିବେ, ତାପରେ
କନ୍ଧମାଳ ଜିଲ୍ଲାର ଐତିହାସିକ ସ୍ଥାନ ବୁଲିବାକୁ, ଅନୁସନ୍ଧାନ କରିବାକୁ, ଗବେଷଣା କରିବାକୁ ଆସିଛନ୍ତି ଫିରିଙ୍ଗିଆ ମହାବିଦ୍ୟାଳୟର ଡକ୍ଟର ଚିତ୍ତରଞ୍ଜନ ସାର୍। ତା ସହିତ ଅଛନ୍ତି ଆମର KGM କଲେଜର ଅଧ୍ୟକ୍ଷ ଡକ୍ଟର ତ୍ରୈଲୋକ୍ୟନାଥ ସେନାପତି। ଏ ଯେଉଁ ଜାଗା ଆମେ ଆପଣଙ୍କୁ ଦେଖାଉଛୁ, ଏ ହେଉଛି ପୁରୁଣାଗଡ଼ ଯେଉଁଟା ଆମର 18 ମୁଠା କଥା ଆମେ କହିପାରିବା, ରାଜାଙ୍କ ସହିତ କନେକ୍ସନ୍ ଥିବା ଏହି ଐତିହାସିକ ସ୍ଥାନ ବୁଲିବାକୁ ଆସିଛନ୍ତି ଦୁଇ ଜଣ ଅଭିଜ୍ଞ ଏବଂ ପ୍ରବୀଣ ଅଧ୍ୟାପକ ଇତିହାସ ବିଭାଗର। ଉଦ୍ଦେଶ୍ୟ ରହିଛି କନ୍ଧମାଳ ଜିଲ୍ଲାର ଇତିହାସକୁ ସମ୍ପୂର୍ଣ୍ଣ ଏବଂ ପୂର୍ଣ୍ଣାଙ୍ଗ କରିବା ଉଦ୍ଦେଶ୍ୟରେ ଏସବୁ ଗବେଷଣା ଜାରି ରହିଛି। ଏହାକୁ ସହଯୋଗ କରୁଛନ୍ତି ଜଣେ କୈବର୍ତ୍ତ କୈବର୍ତ୍ତ ସମାଜର ଜଣେ ହଦଗଡ଼ ବୋର୍ଡ଼ର ସମ୍ପାଦକ ଆମ ସହିତ ଅଛନ୍ତି, ସେ ଆମକୁ ସାହାଯ୍ୟ କରୁଛନ୍ତି। ସାର୍, ଦୀର୍ଘ ସମୟ ଧରି ବର୍ତ୍ତମାନ ଆପଣ ଅବଜରଭେସନ୍ କରୁଥିଲେ ଯେଉଁ ପଥର ଏବଂ ସୁଡ଼ଙ୍ଗ ଏବଂ ଯେଉଁ କିଛି ଠାକୁରାଣୀଙ୍କର ପୂଜା ପାଠ, ଏବଂ ଶୁଣିବାକୁ ମିଳୁଛି ଯେତେବେଳେ ବର୍ଷା କମିଯାଏ ବା ବର୍ଷା ହୁଏନି, ଅନାବୃଷ୍ଟି ହୁଏ, ସେହି ସମୟରେ ଏଠି ପୂଜା କରାଯାଏ, ଏ ବି କଥା ରହିଛି। କ'ଣ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଦେଖୁଛନ୍ତି ବି, କ'ଣ ଅନୁଭବ କରୁଛନ୍ତି? ଏହା ସହିତ କ'ଣ କନେକ୍ସନ୍ କେମିତି ରହିଛି, କନ୍ଧମାଳର ଇତିହାସ, ରାଜା ଶାସନ ଏବଂ ଏ ପୂଜା ପଦ୍ଧତି କ'ଣ ସବୁ ରହିଛି, ଟିକେ କ'ଣ ଦୃଷ୍ଟିଗୋଚର କରିବେ?
ପ୍ରାୟ ରାଜତନ୍ତ୍ର ଶାସନ ଯେତେବେଳେ ହୁଏ ବା ଗାଁ ଯେତେବେଳେ ପ୍ରତିଷ୍ଠା ହୁଏ ବିଭିନ୍ନ ଜାଗାରେ, ଏଇଟା ପୁରୁଣାଗଡ଼ ବୋଲି କହୁଛନ୍ତି। ତେଣୁ ଏଇଠି ମଧ୍ୟ ଯେତେବେଳେ ପ୍ରତିଷ୍ଠା ହେଇଛି, ଗୋଟିଏ ବିଷ୍ଣୁ ମନ୍ଦିର, ଶିବ ମନ୍ଦିର ଏବଂ ଦେବୀ ଉପାସନା, ଏ ତିନିଟା ଯାକ ଥାଏ। ତେଣୁ ଆମେ ଦେଖିକିରି ଆସିଲେ ସେଇଠି ଗୋଟେ ରାଧାକୃଷ୍ଣ ମନ୍ଦିର ନଷ୍ଟ ହୋଇଯାଇଛି, ସେଇଠୁ ପଥର କିଛି ବାହାରିଛି, ତାର ମୂର୍ତ୍ତି ଫୂର୍ତ୍ତି ବାହାରିଛି, ଟିକାବାଲିରେ ପୂଜା ହେଉଛନ୍ତି ବୋଲି ସେ କହିଲେ। ବିଷୟ ପରିବାର ଆମେ ଦେଖିଲେ ସେଠି ବିଷ୍ଣୁ ମନ୍ଦିର ପ୍ରମାଣ ମିଳିଲା, ଏଇଠି ଦେବୀ ମନ୍ଦିରର ପ୍ରମାଣ ମିଳିଲା। ଏଇଠି ବହୁ କାଳରୁ ସେମାନେ ପୂଜା କରି ଆସୁଛନ୍ତି ବାମୁଣୀ ଦେବୀ ନାଁରେ। ଏଇଠି ବର୍ଷା ଯାହା ଅଭାବ ଅସୁବିଧା ହେଲା ଗାଁର, ଏଇଠି ସେମାନେ ଜଣାନ୍ତି ଏବଂ ଗାଁର ସୁରକ୍ଷା ଦେବୀ ହିସାବରେ ପୂଜା କରି ଆସୁଛନ୍ତି। ଶିବ ମନ୍ଦିର ଆମେ ବାଟରେ ଦେଖିକିରି ଆସିଲେ ମଧ୍ୟ। ତେଣୁ ଏଇ ତିନିଟା ଯାକ ପ୍ରାୟ ରାଜ ପରିବାର ଯେଉଁଠି ଅଛନ୍ତି କି ରାଜାଙ୍କର ଶାସନ ଯେଉଁଠି ଚାଲିଥାଏ, ପ୍ରାୟ ତିନି ଠାକୁରଙ୍କୁ ପୂଜା ହୁଏ, ବିଷ୍ଣୁ ମନ୍ଦିରଟିଏ, ଶିବ ମନ୍ଦିରଟିଏ, ଦେବୀ ମନ୍ଦିର। ତାର ପ୍ରମାଣ ସ୍ୱରୂପ ଏମାନେ ଏଇଠି ବାମୁଣୀ ଦେବୀ ପୂଜା କରୁଛନ୍ତି। ଆଉ ଏଇଠି ପ୍ରାକୃତିକ ପରିବେଶ, ସୁନ୍ଦର ପରିବେଶ। ସେମାନେ ଏଇ ପର୍ବତଟାକୁ ଗୋଟେ ଲିଙ୍ଗ ଟାଇପ୍ର ଆକାର ହେଇଛି, ପର୍ବତଟା ଗୁମ୍ଫାଟିଏ ଅଛି, ଦେବୀଙ୍କର ଉପାସନା ସ୍ଥଳ ସେଇଟା ପ୍ରାଚୀନ ଉପାସନା ସ୍ଥଳ ବୋଲି କହନ୍ତି। ବର୍ତ୍ତମାନ ଯେହେତୁ ଯାଇ ହେଉନି, ଏମାନେ ଏଇଠି ଆମେ ପୂଜା କରୁଛନ୍ତି ମାଆଙ୍କୁ, ଏଇଠି ପ୍ରତିମୂର୍ତ୍ତି ସ୍ଥାପନ କରିକିରି, ଏବଂ ପ୍ରତିବର୍ଷ ବଳି ଫଳି ଦେଇକରି ସେମାନେ ତାଙ୍କର ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏଠିକି ମଧ୍ୟ ବହୁ ଲୋକ ଆସନ୍ତି। ଆମେ ମଧ୍ୟ ଐତିହାସିକ ହିସାବରେ ଆସିଛୁ, ଗବେଷଣା କରିବୁ, ଆ ସମ୍ପର୍କରେ କିଛି ତଥ୍ୟ ସଂଗ୍ରହ କରିକିରି ତାକୁ ଇତିହାସକୁ ଆଗକୁ ବଢ଼େଇବୁ।
ସାର୍, ଆମେ ଦେଖିବାକୁ ପାଇଛୁ ବର୍ତ୍ତମାନ ଯେଉଁ ସୁଡ଼ଙ୍ଗ ଅଛି ସେଥିରେ କିଛି ବିପଦ ଆଶଙ୍କା ରହିଛି କି ଆପଣ ଅନୁଭବ କରୁଛନ୍ତି? ଯଦି ତାକୁ ପରିଷ୍କାର କରାଯାଏ ଏହା ଏକ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇପାରିବ କି? ଏଭଳିଆ କେମିତି ଆଶଙ୍କା ଆପଣଙ୍କୁ ଉପୁଜୁଛି କି?
ପର୍ଯ୍ୟଟନର ମାନ୍ୟତା ନିଶ୍ଚିତ ଦିଆଯାଇପାରିବ, ଯେହେତୁ ତାକୁ ଯଦି ପାହାଚ କରିଦିଆଯିବ, ପାହାଚ କରିଦେଲା ପରେ ସିମେଣ୍ଟରେ ଆମେ ସେ ଭିତରକୁ ବି ଯାଇପାରିବା। ଯେହେତୁ ବର୍ତ୍ତମାନ ବହୁତ ଉଚ୍ଚାରେ ଅଛି, ପାହାଚ ନାହିଁ, ତାକୁ ଯିବାଟା ସମ୍ଭବ ହେଉନି, ଲଟି ଲୁଟା ହେଇଛି।
ତାପରେ ବି ସାର୍ ଟିକେ ଭୟଙ୍କର ସ୍ଥିତି ବା ଟିକେ ଅନୁଭବ ଯାହା କରାଯାଉଛି।
ବଢ଼ିଆ ବଢ଼ିଆ ଗୋଟେ ଆପଣଙ୍କର ପର୍ଯ୍ୟଟନ ସ୍ଥଳ ହେବ ଏଇଟା ନିଶ୍ଚିତ ଭାବେ, ଯେହେତୁ ସୁନ୍ଦର ପ୍ରାକୃତିକ ପରିବେଶ, ପାହାଡ଼, ଗଛ ଲତା ଭର୍ତ୍ତି ହେଇଛି, ଠାକୁରଙ୍କର ଜାଗା ବି ଏଠି ଲୋକେ ଆମର ବିଶ୍ୱାସୀ ଯେଉଁମାନେ ହିନ୍ଦୁ ଧର୍ମର ବିଶ୍ୱାସୀ ବିଭିନ୍ନ ସମୟରେ ପର୍ଯ୍ୟଟନ ପୂଜା ପାଠର ସ୍ଥଳକୁ ହିଁ ବେଶୀ ଭାବରେ ଗ୍ରହଣ କରନ୍ତି। ତେଣୁ ଭଲ ସୁନ୍ଦର ପରିବେଶରେ ଅଛି, ହୋଇପାରିବ ଯଦି ଟିକେ ୟାକୁ ଗୁରୁତ୍ୱ ଦିଆଯିବ ପ୍ରଶାସନ ତରଫରୁ ହେଉ କି ପର୍ଯ୍ୟଟନ ବିଭାଗ ତରଫରୁ, ଆଉ ଟିକେ ଡେଭଲପ୍ କଲେ ଭଲ ହେଇପାରିବ।
ନିହାତି ଭାବରେ ବର୍ତ୍ତମାନ ଆମେ ଶୁଣିପାରିଲେ, ଯଦି ଏଟାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଏ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇପାରିବ। ବର୍ତ୍ତମାନ ଆମ ପାଖରେ ଅଛନ୍ତି KGM କଲେଜର ଅଭିଜ୍ଞ ଏବଂ ଜଣେ ପ୍ରମୁଖ ଅଧ୍ୟାପକ ଏବଂ ଜଣେ ଅଧ୍ୟକ୍ଷ। ସାର୍, କ'ଣ କହିବେ ଆଜିର ଯେଉଁ ବର୍ତ୍ତମାନ ଆପଣ ଦୀର୍ଘ ସମୟ ଧରି ଅବଜରଭେସନ୍ କରୁଛନ୍ତି, କେଉଁ କେଉଁ ଦିଗକୁ ଆପଣ ଆଶଙ୍କା କରୁଛନ୍ତି? ଯଦି କିଛି ଏଥିରୁ ଖୋଳାଯାଏ ବା କେଉଁ କେଉଁ ଜାଗାରେ ଯଦି ଅବଲମ୍ବନ, କ'ଣ କ'ଣ ଆଶଙ୍କା କରୁଛନ୍ତି, ଇତିହାସ କ'ଣ କନେକ୍ସନ୍ ରହିଛି?
ନାଇଁ, ଇତିହାସ ତ କିଛି ଆଶଙ୍କା କରୁନି, ଇତିହାସ ଆଶା କରେ। ଇତିହାସ ପଥର ଭିତରେ ପାରିଜାତର ସମ୍ଭାବନାକୁ ଦେଖେ ସେ। ଗୋଟେ କଥା ହେଉଛି, ଏଠି ଆମେ ଦେଖିଲୁ ଏଇଟା ଦେବୀଙ୍କ ସ୍ଥଳ, ଏଇଟା ଦେବୀ ସ୍ଥଳ। ସାଧାରଣତଃ ଯେଉଁଟା କହିଲେ ଆମର ଗବେଷକ ବନ୍ଧୁ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଯେ ସାଧାରଣତଃ ଗୋଟେ ଗଡ଼କୁ ଆମେ ଆସିଥିଲୁ, ଗଡ଼ ଯେଉଁଠି ଥାଏ ରାଜାମାନେ ରହନ୍ତି, ତାଙ୍କର ଦେବୀ ହୁଅନ୍ତୁ, ରାଧା ବିଷ୍ଣୁ ମନ୍ଦିର ହୁଅନ୍ତୁ, ଶିବ ମନ୍ଦିର ପୂଜା କରନ୍ତି। ଆମେ ତିନି ଜାଗା ତିନିଟା ଦେଖିଲୁ। ସେ ଦୃଷ୍ଟିରୁ ଏଇଟା ଗଡ଼ଟାକୁ ଆମେ ଅନୁଭବ କରୁଛୁ, ତାର ଐତିହ୍ୟ ଅଛି। ଏବଂ ସେ ଦୃଷ୍ଟିରୁ ଏଇଟା ଯେଉଁ ଅଛି ଦେବୀ ପୀଠ ହେଲେ ମଧ୍ୟ ଏଇଟା ଟୋଟାଲି ପଥରଟା ଭୋଗ ଭଳିଆ ଦେଖାଯାଉଛି। ଆଉ ଏ ଯେଉଁ ପାହାଡ଼ ପଥର ଉପରେ ଅଛି ପୁରା ଲିଙ୍ଗ ଭଳିଆ ରହୁଛି। ତେଣୁ ଏଠି ଟୋଟାଲ ପାର୍ବତୀ ଆଉ ଶିବଙ୍କର ମିଳନସ୍ଥଳୀ ବୋଲି କାହିଁ ମୁଁ ଅନୁଭବ କରୁଛି।
ଆଚ୍ଛା ଆଚ୍ଛା।
ଆଉ ଏଇ ଜାଗାରେ ଯେଉଁ ସୁଡ଼ଙ୍ଗଟା ଦେଖାଯାଉଛି, ଏଇ ସୁଡ଼ଙ୍ଗଟା ନିଶ୍ଚିତ ଭାବରେ ପୂର୍ବ କାଳରେ ଲୋକ ଯିବା ଆସିବା କରୁଥିଲେ, କିଛି ପୂଜା ହେଉଥିଲା ବୋଲି ଆମେ ଶୁଣୁଥିଲୁ। ଯଦି ସେଇଟା ସଫାସଫି କରିଦିଆଯାଏ, ବର୍ତ୍ତମାନ ସେଠି ଗଲା ପରେ ଜଣାପଡ଼ିବ ସେଠି କେମିତିଆ ସ୍ଥଳୀ ଅଛି କି ନାହିଁ।
ଆଚ୍ଛା।
ଯେପର୍ଯ୍ୟନ୍ତ ଯାଇ ହେଉନାହିଁ, ଆମେ କହିବାଟା ଟିକେ ଦୂର ବେପାର ହେବ। ତେଣୁ ଆଶା କରିବୁ, ଯଦି ଭବିଷ୍ୟତକୁ ସେ ପ୍ରଶାସନିକ ସ୍ତରରେ ହେଉ କିମ୍ବା ପର୍ଯ୍ୟଟନ ସ୍ଥଳରେ ହେଉ, ଯଦି ତାକୁ ଡେଭଲପମେଣ୍ଟ କରିଦିଆଯାନ୍ତା, ସେ ସୁଡ଼ଙ୍ଗ ଭିତରେ ଯାଇ ପହଞ୍ଚ, ସେଇଠି କ'ଣ ଅଛି ତାପରେ ଜାଣିପାରିବ ଯେ ପ୍ରକୃତ ଉପସ୍ଥଳୀ କ'ଣ ଥିଲା ବୋଲିକିରି।
ନିହାତି ଭାବରେ ବର୍ତ୍ତମାନ ଆମେ ଶୁଣିପାରିଲେ, ଯଦି ସେ ଜାଗାକୁ ଯେଉଁ ଆପଣ ଦେଖାଉଛୁ ବର୍ତ୍ତମାନ ଆମେ, ଦେଖନ୍ତୁ କେତେ ଉଚ୍ଚା ରହିଛି ଏବଂ ତା ସହିତ ପଥର ଗୁଡ଼ିକ କେମିତି ରହିଛି ଆପଣ ଦେଖିପାରୁଛନ୍ତି। ଆମର ଯେଉଁ ଦୁଇ ପ୍ରମୁଖ ଐତିହାସିକ ଏବଂ ଗବେଷକ କହୁଛନ୍ତି ଯେ ଏଟାକୁ ଯଦି ପର୍ଯ୍ୟଟନ ଶିଳ୍ପର ମାନ୍ୟତା ଦିଆଯିବ ଜିଲ୍ଲା ପ୍ରଶାସନ ତରଫରୁ ବା ବ୍ଲକ ପ୍ରଶାସନ ତରଫରୁ, ପର୍ଯ୍ୟଟନ ବିଭାଗ ତରଫରୁ, ତାହେଲେ ଆଉ ଟିକେ ସୁନ୍ଦର କାର୍ଯ୍ୟକ୍ରମ ଏହା ହେଇପାରିବ ବୋଲି ସେମାନେ ମତବ୍ୟକ୍ତ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏ ନିହାତି ଭିଜୁଆଲ୍ ସରକାରଙ୍କ ପାଖରେ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ, ରାଜ୍ୟସ୍ତରୀୟ ପର୍ଯ୍ୟଟନ ବିଭାଗ, ଦେଶସ୍ତରୀୟ ପର୍ଯ୍ୟଟନ ବିଭାଗର ଗୁରୁତ୍ୱ ଏହି ସ୍ଥାନକୁ ପଡ଼ିବ ବୋଲି ଆମେ ଆଶଙ୍କା କରୁଛୁ। ତେଣୁ ଆଗାମୀ ଦିନରେ ଏହି ସ୍ଥାନ ଏକ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇବ ଏବଂ କନ୍ଧମାଳ ସହିତ ଯୋଡ଼ି ହୋଇଥିବା ଏହି ପଥରର ଯେଉଁ ରହିଛି କିଛି କନେକ୍ସନ୍ ଇତିହାସ ସହିତ, ତାହା ମଧ୍ୟ ସ୍ପଷ୍ଟ ବାରି ହେବ। କନ୍ଧମାଳ ଜିଲ୍ଲାର ଇତିହାସକୁ ଏହା ଅଧିକ ଶାଣିତ କରୁଛି। ଆପଣ ଦେଖିପାରୁଛନ୍ତି, ଜଣେ ଅଞ୍ଚଳର ଜଣେ ଭାଇଙ୍କ ସହିତ କିଛି ପରାମର୍ଶ ଜାରି ରହିଛି, ଯାହାକି ଇତିହାସର ଅନେକ ସୂଚନାକୁ ମଧ୍ୟ ତିଆରି କରାଯାଇପାରୁଛି। ଇତିହାସ ଆଶଙ୍କା କରେ ନାହିଁ, ଆଶା କରେ। ଏ ନିହାତି ଭାବରେ ଆମେ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଶୁଣିପାରିଲେ। ତେଣୁ ଆମେ ଆଶା ରଖୁଛୁ, ଏ ଯେଉଁ ରହିଛି ବ୍ରାହ୍ମଣୀ ଦେବୀଙ୍କର ଯେଉଁ ପୂଜାସ୍ଥଳୀ, ପୂଜାପୀଠ, ଏହା ନିହାତି ଭାବରେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇପାରିବ ଆଜିର ଏହି ଭିଜୁଆଲ୍ ଦ୍ୱାରା। ତେଣୁ ଆମେ ଆଶା ରଖୁଛୁ ଖୁବ୍ ଶୀଘ୍ର ଏହାର କିପରି ରିନୋଭେସନ୍ ହେଇପାରିବ, ଆଟ୍ରାକ୍ସନ୍କୁ କିପରି ଅଧିକ ଡେଭଲପ୍ କରାଯାଇଥିବ, ସେଥିପାଇଁ ଚିନ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ଭିଜୁଆଲ୍ ଉତ୍ତୋଳନ କରୁଛି ଓଡ଼ିଶା ଭିଜନ ଟିଭି ଟିକାବାଲି କରେସ୍ପଣ୍ଡେଣ୍ଟ ଶ୍ରୀ ସନ୍ତୋଷ କୁମାର ଦଳବେହେରା।